ମା ଜନ୍ମ ଦେଲା, ଦଇବ ସାଧିଲା। ଉମରକୋଟ ବ୍ଲକ ଅନ୍ତର୍ଗତ ବୁର୍ଜା ପଞ୍ଚାୟତର ଇଏ ହେଉଛି ହୃଦୟ ବିଦାରକ ଦୃଶ୍ୟ। ବୁର୍ଜା ଗ୍ରାମ UB 5ର ଏକ ବଙ୍ଗୀୟ ପରିବାର। ପିତା ହର୍ଷିତ ବାଲା ଏବଂ ମା ସୁମିତ୍ରା ବାଲା, ସାଥିରେ ତିନିଟି ପୁଅ, ଗୋଟିଏ ଝିଅ, 6 ଜଣ ପ୍ରାଣୀ କୁଟୁମ୍ବ ନିଜର ସ୍ୱଳ୍ପ ସମ୍ବଳ ତଥା ଜମିବାଡ଼ି କାମ କରି ପେଟ ପୋଷୁଥିଲେ। ବଡ଼ ପୁଅ ଦୀପେଶ ବାଲା ବର୍ତ୍ତମାନ 12 ବର୍ଷର। ଜନ୍ମରୁ ସବୁ ଠିକ୍ଠାକ୍ ଥିଲା। ହଠାତ୍ 3-4 ବର୍ଷ ହେଲା ଦୀପେଶର ମାନସିକ ଭାରସାମ୍ୟ ଠିକ୍ ରହୁନି। ବାପା ହର୍ଷିତ ବାଲା ଘରର ସମସ୍ତ ଜମିବାଡ଼ି ବିକ୍ରି କରି ପୁଅର ଚିକିତ୍ସା କରାଇ ସର୍ବଶାନ୍ତ ହୋଇସାରିଲେଣି। ପୁଅ ହର୍ଷିତ ବାଲା କାଳେ କୁଆଡ଼େ ଚାଲିଯିବ ବୋଲି ତାକୁ ଶିକୁଳିରେ ବାନ୍ଧି ରଖିଛନ୍ତି। ଆଉ ସେହିଦିନଠାରୁ ଦୀପେଶ ଶିକୁଳିରେ ବନ୍ଧା ହୋଇ ବନ୍ଦୀ ଜୀବନ କାଟୁଛନ୍ତି। ଆଉ ସମ୍ବଳ ମଧ୍ୟ ନାହିଁ ଯେ ପୁଅକୁ ଅଧିକ ଚିକିତ୍ସା କରିପାରିବେ। ଏଣୁ ଯଦି କେହି ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କରନ୍ତେ କିମ୍ବା ସରକାର ଯଦି କିଛି ଆର୍ଥିକ ସାହାଯ୍ୟ କରନ୍ତି, ତାହେଲେ ପିଲାଟିର ଚିକିତ୍ସା ହୋଇପାରିବ ବୋଲି ନିବେଦନ କରିଛନ୍ତି। ରାଇଘରରୁ ସନ୍ତୋଷ ସାମନ୍ତରାୟଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।